ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଆଜି ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟ ଚତୁର୍ଥ ଅଧ୍ୟାୟରେ ପହଞ୍ଚି ଯାଇଛେ। ଆଜି ଆମେ ପଢ଼ିବା ଭାରତର ବୈଦେଶିକ ନୀତି ପାର୍ଟ 1। ମୁଁ ଏଇ ବିଭାଗଟାକୁ ଦୁଇ ଭାଗରେ ବିଭକ୍ତ କରିଛି, କାରଣ ଏହା ଏକ ବଡ଼ ବିଷୟ। ତେଣୁ ତୁମେ ସବୁ ଜାଣିଥିବ, ଭାରତ ଏକ ବିଶାଳ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହାର ବୈଦେଶିକ ନୀତି ହେଉଛି ଶାନ୍ତିପ୍ରିୟ ଦେଶ ଭାରତ। ତେଣୁ ଆମେ ପଢ଼ିବା ଆଜି ଭାରତର ବୈଦେଶିକ ନୀତି ଏବଂ ସେଥିରେ ପ୍ରଥମ ଆସିବ ଗୋଷ୍ଠୀ ନିରପେକ୍ଷତା, ତାପରେ ଆସିବ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଉତ୍ତମ ଓ ପାରସ୍ପରିକ ସୁସମ୍ପର୍କ ଆନ୍ତର୍ଜାତିକ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। କୌଣସି ଦେଶର ବୈଦେଶିକ ନୀତି ଅନ୍ୟ ଦେଶର ଆଚାର ବ୍ୟବହାରକୁ ପ୍ରଭାବିତ କରେ ଓ ଅନ୍ୟ ବୈଦେଶିକ ନୀତି ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ସେହିପରି ବୈଦେଶିକ ନୀତି ଦ୍ୱାରା ଏକ ଦେଶ ତା'ର ଜାତୀୟ ସ୍ୱାର୍ଥକୁ ବିଶ୍ୱ ଦରବାରରେ ସୁରକ୍ଷିତ ରଖେ। ଆମ ଦେଶ ଭାରତ ଆନ୍ତର୍ଜାତିକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା ପରଠାରୁ ଭାରତ ତା'ର ବୈଦେଶିକ ନୀତି ସ୍ୱାଧୀନ ଭାବରେ ନିର୍ଦ୍ଧାରଣ କରିଛି ଓ ବିଭିନ୍ନ ସମୟରେ ଏହି ନୀତିରେ ପରିବର୍ତ୍ତନ ଆଣିଛି। ନୂତନ ରାଷ୍ଟ୍ର ପାକିସ୍ତାନ ଗଠନ ଭାରତର ନିରାପତ୍ତା ପ୍ରତି କିଛିଟା ବିପଦ ସୃଷ୍ଟି କରିଥିଲା। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଏଣୁ ଆମ ଦେଶର ବୈଦେଶିକ ନୀତିରେ ଏହି ଆଦର୍ଶ ପ୍ରତିଫଳିତ ହୋଇଛି। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ ତାଙ୍କର ନେତୃତ୍ୱାଧୀନ ସରକାର ଭାରତର ବୈଦେଶିକ ନୀତିକୁ ଏକ ସ୍ପଷ୍ଟ ରୂପରେଖ ଦେଇଥିଲା। ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ହେଲା ଗୋଷ୍ଠୀ ନିରପେକ୍ଷତା। ଆମର ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ହେଲା ଗୋଷ୍ଠୀ ନିରପେକ୍ଷତା। ପିଲାମାନେ, ଗୋଷ୍ଠୀ ନିରପେକ୍ଷତା କ'ଣ, ଆମେ ବର୍ତ୍ତମାନ ତା ଉପରେ ଆଲୋଚନା କରିବା। ଗୋଷ୍ଠୀ ନିରପେକ୍ଷତା, ଭାରତ ଏହି ନୀତିରେ ବିଶ୍ୱାସ କରେ। ଏହା ପରେ ପରେ ସମଗ୍ର ଏଇ ଯେଉଁ ନୀତି ହେଉଛି ଆନ୍ତରାଷ୍ଟ୍ରୀୟ ସମାଜକୁ ଭାରତର ଏକ ମୁଖ୍ୟ ଅବଦାନ। କେଉଁଟା? ଗୋଷ୍ଠୀ ନିରପେକ୍ଷତା। ଭାରତ କ'ଣ ହେଲା ନା ଏହି ନୀତିର ସବୁଆଡ଼େ ସାରା ବିଶ୍ୱରେ ପ୍ରଚାର ପ୍ରସାର ମଧ୍ୟ କରିଛି। 1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେଲା। ଏହା ପରେ ପରେ ସମଗ୍ର ବିଶ୍ୱ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀରେ ବିଭକ୍ତ ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଲାବେଳେ ରୁଷ ବା ସୋଭିଏତ ରୁଷ ଅନ୍ୟ ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଲା। ତେଣୁ ଏଇ ଯେଉଁ ଦୁଇଟି ଦେଶ, ବଡ଼ ବଡ଼ ଦେଶ, ଏ ଦୁଇଟି ଦେଶ ମଧ୍ୟରେ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା। ତେଣୁ କ'ଣ ହେଲା ନା ଏ ଦୁଇ ଦେଶ ତାଙ୍କର ଶକ୍ତିର ପ୍ରସାର କରିବା ପାଇଁ କ'ଣ କଲେ? ଛୋଟ ଛୋଟ ସ୍ୱାଧୀନ ରାଷ୍ଟ୍ରମାନଙ୍କୁ ନିଜ ହାତରେ ରଖିବା, ହାତ ମୁଠାରେ ରଖି ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ, ଆର୍ଥିକ ସାହାଯ୍ୟ ଯୋଗାଇ ଦେଇ ସେମାନେ ଚାହିଁଲେ ତାଙ୍କ ଗୋଷ୍ଠୀଭୁକ୍ତ କରିବା ପାଇଁ। ଆମେରିକା ଚାହିଁଲା ତା ଗୋଷ୍ଠୀର ସଂଖ୍ୟା ବଢ଼ୁ, ରୁଷ ମଧ୍ୟ ଚାହିଁଲା ତା ଗୋଷ୍ଠୀର ସଂଖ୍ୟା ବଢ଼ୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ହେଲା ନା ଆମ ଭାରତ ଭଳି, ଭାରତ ସେତେବେଳେ ନୂଆ ନୂଆ ସ୍ୱାଧୀନତା ପାଇଥାଏ। ନୂତନ ସ୍ୱାଧୀନତା ପ୍ରାପ୍ତି ପରେ ଭାରତର ଆର୍ଥିକ ଅବସ୍ଥା ମଧ୍ୟ ଏତେ ସୁଦୃଢ଼ ନଥାଏ। କିନ୍ତୁ ପିଲାମାନେ, ଆମେ ଆଜି ଏଇ ଭାରତର ସ୍ୱତନ୍ତ୍ରତା ପାଇଁ ଏତେ ଗର୍ବିତ ଯେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ ଏଇ ଦୁଇଟି ଯାକ ଗୋଷ୍ଠୀର ସଦସ୍ୟ ହେବା ପାଇଁ ମନା କରିଦେଇଥିଲେ, ସ୍ପଷ୍ଟ ଭାବେ ମନା କରିଦେଲେ। ବୁଝିଲ? କାରଣ ସେ ଜାଣିଥିଲେ ଯେ ଯଦି ଆମେ ପୁଣି କୌଣସି ଦେଶର ଗୋଷ୍ଠୀରେ ରହିବା, ତାହେଲେ ସେମାନଙ୍କ ପ୍ରତି ଆମର ଆନୁଗତ୍ୟ ବଢ଼ିବ ଏବଂ ଆମେ ଦୁର୍ବଳ ହୋଇଯିବା ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତର ମାନ ସମ୍ମାନ କ୍ଷୁଣ୍ଣ ହେବ। ତେଣୁ କ'ଣ ହେଲା ନା ଏଇ ଯେଉଁ ଦୁଇ ଦେଶ ଅନ୍ୟ ସ୍ୱାଧୀନ ରାଷ୍ଟ୍ର ଗୁଡ଼ିକୁ ନିଜର ପକ୍ଷଭୁକ୍ତ କରିବା ପାଇଁ ଯେତେବେଳେ ଚେଷ୍ଟା ଜାରି ରଖିଥିଲେ, ସେତେବେଳେ ଭାରତର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଭାରତ କୌଣସି ଗୋଷ୍ଠୀଭୁକ୍ତ ହେବା ପାଇଁ ଚାହିଁନଥିଲା, କାରଣ ଭାରତ ନିଶ୍ଚିତ ଥିଲା ଯେ କୌଣସି ଗୋଷ୍ଠୀରେ ସାମିଲ ହେଲେ ଦେଶ ନିଜର ସ୍ୱାତନ୍ତ୍ରତା ହରାଇ ବସିବ। ଇଏ ହେଲା ଆମର ଗୋଷ୍ଠୀ ନିରପେକ୍ଷତାର ନୀତି, ଯେଉଁଟାକି ଆମ ଭାରତୀୟ ବୈଦେଶିକ ନୀତିର କ'ଣ ହେଲା ବୈଶିଷ୍ଟ୍ୟତା। ଆମେ ବର୍ତ୍ତମାନ ପଢ଼ିବା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏଇଟା ତୁମେ ସହଜରେ ବୁଝିପାରୁଥିବ, କାହିଁକିନା ପ୍ରଥମରୁ ତୁମକୁ କୁହାଯାଇଛି ଯେ ଭାରତ ଏକ ଶାନ୍ତିପ୍ରିୟ ଦେଶ। ସେ ଶାନ୍ତିରେ ବିଶ୍ୱାସ କରେ, ଯୁଦ୍ଧରେ ନୁହେଁ। ତେଣୁ ସେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ କିଭଳି ଚେଷ୍ଟା କରିଥିଲା, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଭାରତ ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ। 1954ରେ ଉଭୟ ଭାରତ ଓ ଚୀନ ପଞ୍ଚଶୀଳ ନୀତି ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ। ପଞ୍ଚଶୀଳ, 1954 ମସିହାରେ ପଞ୍ଚଶୀଳ ନୀତି ଘୋଷଣାନାମାରେ ଭାରତ ଓ ଚୀନ ଏ ଦୁଇ ରାଷ୍ଟ୍ର ସ୍ୱାକ୍ଷର କରିଥିଲେ 1954ରେ। ଏହା କ'ଣ ପଞ୍ଚଶୀଳ ନୀତି କ'ଣ ଆମେ ବର୍ତ୍ତମାନ ପଢ଼ିବା। ଏହା ପାଞ୍ଚ ଗୋଟି ନୀତିକୁ ନେଇ ଏହି ପଞ୍ଚଶୀଳ ନୀତି ତିଆରି ହୋଇଥିଲା ଏବଂ ଏହାକୁ ପଣ୍ଡିତ ଜବାହରଲାଲ ନେହେରୁ, ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଏହି ନୀତିକୁ ଘୋଷଣା କରିଥିଲେ। ସେ ପାଞ୍ଚ ଗୋଟି ନୀତି କ'ଣ କ'ଣ ଥିଲା ନା, ପ୍ରଥମଟି ଥିଲା ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତା ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। ଦ୍ୱିତୀୟଟି ହେଲା ପାରସ୍ପରିକ ଅନାକ୍ରମଣ, ଅର୍ଥାତ୍ କୌଣସି ଦେଶ ଅନ୍ୟ ଦେଶକୁ ଆକ୍ରମଣ କରିବେ ନାହିଁ। ତୃତୀୟଟି ହେଲା କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ରହିବ। ହେଲା ତୃତୀୟଟି ହେଲା। ଚତୁର୍ଥଟି ହେଲା ସାମ୍ୟ ଓ ପାରସ୍ପରିକ ଉପକାର, ଅର୍ଥାତ୍ ଦୁହେଁ ସମାନ ରହିବେ ଏବଂ ପର ଦୁଃଖ ସମୟରେ, ଅସୁବିଧା ସମୟରେ ଏଇ ଦେଶ ତାକୁ ସାହାଯ୍ୟ କରିବ, ଭାରତ ଚୀନକୁ ସାହାଯ୍ୟ କରିବ ଏବଂ ଚୀନ ମଧ୍ୟ ଭାରତକୁ ସାହାଯ୍ୟ କରିବ। ଏବଂ ଶେଷଟି ଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅର୍ଥାତ୍ ଦୁଇ ଦେଶ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ ସହାବସ୍ଥାନ କରିବେ। ତେଣୁ ଏହି ପଞ୍ଚଶୀଳ ନୀତି ଏତେ ଆଦୃତ ହୋଇଥିଲା ଯେ 1955 ମସିହା ଏପ୍ରିଲ ମାସରେ ବାନ୍ଦୁଙ୍ଗଠାରେ ହେଇଥିଲା ଗୋଟିଏ ଏସୀୟ ଆଫ୍ରିକୀୟ ଦେଶମାନଙ୍କର ସମ୍ମିଳନୀ ହେଇଥିଲା। କ'ଣ ହେଲା ନା 1955 ହେଲା, 1955 ମସିହାର ଏପ୍ରିଲ ମାସରେ ବାନ୍ଦୁଙ୍ଗଠାରେ, ଏପ୍ରିଲ ମାସରେ ବାନ୍ଦୁଙ୍ଗଠାରେ ଗୋଟେ ଏସୀୟ ଆଫ୍ରିକୀୟ ଗୋଟେ ସମ୍ମିଳନୀ ହେଇଥିଲା, ଏସୀୟ ଆଫ୍ରିକୀୟ ସମ୍ମିଳନୀ। ସେଇ ସମ୍ମିଳନୀରେ ଏହି ନୀତିକୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଏହି ଏସୀୟ ଆଫ୍ରିକୀୟ ସମ୍ମିଳନୀରେ ଏହା ଗୃହୀତ ହୋଇଥିଲା ଏବଂ ଏହା ବିଶ୍ୱଶାନ୍ତି ଓ ସହଯୋଗ ଘୋଷଣାନାମାରେ ଏହା ସ୍ଥାନ ମଧ୍ୟ ପାଇଥିଲା। ପିଲାମାନେ, ଆଜି ଆମେ ପଢ଼ିଲେ ଭାରତର ବୈଦେଶିକ ନୀତିର ପାର୍ଟ 1। ଏହାପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି ବୈଦେଶିକ ନୀତିର ପାର୍ଟ 2 ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।